ନମସ୍କାର, ମୁଁ ଗୀତିକାର ଭାଗୀରଥି ନାୟକ ସତ୍ୟମ ଟିଭି ସ୍ୱାଗତ କରୁଛି। ଆଜି ସତ୍ୟମ ଟିଭି ତରଫରୁ ଏମିତି ଜଣେ ଗୁରୁଙ୍କ ବିଷୟରେ ଆଲୋଚନା ପାଇଁ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଏମିତି ଜଣେ ଗୁରୁ ଆପଣମାନେ ଅନେକ ଓଡ଼ିଶାରେ ପ୍ରାୟ ବହୁତ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ଆଉ ଟିକେ ମୁଁ ତାକୁ ପୁଙ୍ଖାନୁପୁଙ୍ଖ କହିବା ପାଇଁ ଚାହୁଁଛି। ଆମର ଦିନେଶ ବାବୁଙ୍କୁ ଯେବେ ତାଙ୍କ ସହିତ ମୋର ଭେଟ ହେଇଛି, ସେବେଠୁ ମୋର ଲେଖା ଟିକେ ଚଳଚଞ୍ଚଳ ହେଇଛି। କାରଣ ଏ ଅଞ୍ଚଳର ଦେବାଦେବୀଙ୍କ ଉପରେ ତାଙ୍କର ଏତେ ଭକ୍ତି ଅଛି, ସେ ବିଶେଷ କରି ଅଞ୍ଚଳର ଦେବାଦେବୀଙ୍କ ପାଇଁ ଲେଖିବା ପାଇଁ କହନ୍ତି ବା ପ୍ରକୃତିକୁ ନେଇକି ଆମର ଭିତରକନିକା ହେଲା, ଯେଉଁଗୁଡ଼ାକି କିମ୍ବଦନ୍ତୀ ମାନେ ସବୁଦିନ ପାଇଁ ରହିଛି, ତା ଉପରେ ଲେଖିବା ପାଇଁ ସେ ମୋତେ ପ୍ରେରଣା ଦେଇଛନ୍ତି। ଏବଂ ଅବଶ୍ୟ କ୍ୟାସେଟ୍ ପାଇଁ ଯାହା ପଇସା ଖର୍ଚ୍ଚ ହେଉଛି, ଯଦି ଆମେ ସେତେଟା ବହନ କରି ନପାରୁଛୁ, ତଥାପି ସେ ଆମର ଗୀତକୁ ନେଇ ନିଜ ଚେଷ୍ଟାରେ ଭଲ ଭଲ ସିଙ୍ଗର, ଯେଉଁମାନେ କି ମାନେ ଆଗଧାଡ଼ିର ସିଙ୍ଗର ମାନେ କ୍ୟାସେଟ୍ କରିକି ଆଣନ୍ତି। ତେଣୁ ଏଇଭଳି ଗୁରୁ ଯଦି ଯେଉଁମାନଙ୍କ ଭାଗ୍ୟରେ ପଡ଼ିବ, ସେମାନେ ନିଶ୍ଚୟ ତାଙ୍କର ଗତିପଥ ବଦଳିଯିବ। ତେଣୁ ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଯଦି ଚାହିଁବେ ତାଙ୍କ ସହିତ ଭେଟ ହେଇପାରିବେ, ତାଙ୍କ ଫୋନ୍ ନମ୍ବର ବି ନେଇପାରିବେ, କିଛି ନାହିଁ। କିନ୍ତୁ ସେ ମୋତେ ଏମିତି ମୋର ଅନେକ ଗୀତ ନେଇ କ୍ୟାସେଟ୍ କରିସାରିଲେଣି ଏବଂ ମୋର ଅନେକ କବିତାକୁ ସେମାନେ ସିଏ ବି ନେଇକି ତା'ର ବହି, ମୋର ଦୁଇଟା ବହି ଉନ୍ମୋଚନ ହେଇଛି, ସେ ବହି ଦୁଇଟିର ଦାୟିତ୍ୱ ସିଏ ବି ନେଇକି ସବୁକିଛି କରିଛନ୍ତି। ତେଣୁ ଏଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏତିକି ରହିଲେ, ନମସ୍କାର, ଜୟ ଜଗନ୍ନାଥ।